ବାହାନଗା ଟ୍ରାଜେଡିରେ ଏସସିବି ମେଡ଼ିକାଲରେ ଏବେ 111 ଜଣ ଗୁରୁତର ଆହତ ଚିକିତ୍ସିତ ହେଉଛନ୍ତି। 96 ଜଣଙ୍କୁ ଦିସଚାର୍ଜ କରାଯାଇଛି। ଚିକିତ୍ସିତ ହେଉଥିବା ଆହତଙ୍କ ମଧ୍ୟରୁ ଓଡ଼ିଶାର 23, ପଶ୍ଚିମବଙ୍ଗର 45, ବିହାରର 32, ଝାଡ଼ଖଣ୍ଡର 7 ଜଣ, ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ନେପାଳର ଜଣେ ଲେଖାଏଁ ଆହତ ଚିକିତ୍ସିତ ହେଉଛନ୍ତି। ସେ ମଧ୍ୟରୁ ଆଇସିୟୁରେ 20 ଜଣ, ଟ୍ରମା ଆଇସିୟୁରେ 8, ସେଣ୍ଟ୍ରାଲ ଆଇସିୟୁରେ 9, ନ୍ୟୁରୋରେ 2, ପ୍ଲାଷ୍ଟିକ୍ ସର୍ଜରୀରେ ଜଣେ ଭର୍ତ୍ତି ହୋଇଥିବା ବେଳେ ପରିଚୟ ମିଳିନଥିବା ଜଣେ ଗୁରୁତରଙ୍କର ପରିଚୟ ମିଳିଛି ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
ଓଡ଼ିଶାର ଅଛନ୍ତି 23 ଜଣ, ୱେଷ୍ଟବେଙ୍ଗଲର ଅଛନ୍ତି 45, ଆଉ ବିହାରର 32, ଝାଡ଼ଖଣ୍ଡର 7 ଜଣ ପେସେଣ୍ଟ ଅଛନ୍ତି, ମହାରାଷ୍ଟ୍ରର ଜଣେ, ମଧ୍ୟପ୍ରଦେଶର ଜଣେ, ତାମିଲନାଡୁର ଜଣେ ଆଉ ନେପାଳର ଜଣେ। ଏମିତି ହେଇ ଆମ ପାଖରେ ଏବେ 111 ପେସେଣ୍ଟ ଆପଣଙ୍କର ସର୍ଜରୀ ଡିପାର୍ଟମେଣ୍ଟରେ, ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ, ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ଏବଂ ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ର କିଛି ପେସେଣ୍ଟ ମଧ୍ୟ ଆମର ଅପ୍ଥାଲମୋଲୋଜି ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ସୁପରଭିଜନରେ ଅଛନ୍ତି ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ଦ୍ୱାରା। ତ ସେ ଭିତରୁ ଆମର ଏବେ 20 ଜଣ ପେସେଣ୍ଟ ଆଇସିୟୁରେ ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ଷ୍ଟେବୁଲ୍ ଅଛି। ସେ ଭିତରୁ ଆମର ସେଣ୍ଟ୍ରାଲ ଆଇସିୟୁରେ ଆପଣଙ୍କର 9 ଜଣ ପେସେଣ୍ଟ ଅଛନ୍ତି, ଟ୍ରମା ଆଇସିୟୁରେ 8 ଜଣ ପେସେଣ୍ଟ ଅଛନ୍ତି, ନ୍ୟୁରୋ ସର୍ଜରୀ ଆଇସିୟୁରେ 2 ଜଣ ପେସେଣ୍ଟ ଏବଂ ବର୍ନ ପ୍ଲାଷ୍ଟିକ୍ରେ ଜଣେ ପେସେଣ୍ଟ ଅଛନ୍ତି। ମୋଟାମୋଟି ସମସ୍ତ ଏବେ କନସିୟସ୍ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଜିରୋ କାଜୁଆଲିଟିର ଯେଉଁ ଅଛି କଥା, ସେଟାକୁ ମେଣ୍ଟେନ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।